ଖରାଦିନ ନ ଆସୁଣୁ ଶୁଖିଲା ପଡ଼ିଲାଣି ଇବ୍ ନଦୀ। ନଦୀରେ ନାହିଁ ପାଣି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଷଡ଼ଯନ୍ତ୍ରର ପୁଣି ଶିକାର ହୋଇଛି ଓଡ଼ିଶା। ବିଭିନ୍ନ ପ୍ରକଳ୍ପ ଆଳରେ ପ୍ରଥମେ ମହାନଦୀ ଆଉ ଏବେ ଏହାର ପ୍ରମୁଖ ଉପନଦୀ ଇବ୍ର ଜଳ ଅଟକାଉଛି। ଫଳରେ ରାଜ୍ୟରେ ଶୁଖିଲା ପଡ଼ିଛି ନଦୀ। ଇବ୍ ନଦୀର ପାଣି ଅଟକାଇବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ। ତେବେ ନଦୀ ଶୁଖିଯିବାରୁ ନଈକୂଳିଆ ଚାଷୀ ହନ୍ତସନ୍ତ ହେଲେଣି। ଖରାଦିନ ନ ଆସୁଣୁ ଏ ଅବସ୍ଥା, ଆଗକୁ ସ୍ଥିତି ଆହୁରି ଉତ୍କଟ ହେବାର ଆଶଙ୍କା ରହିଛି। ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମେ ଆମେ ଦେଖୁଥିଲୁ ଯେ କେମିତି ଛତିଶଗଡ଼ ପୂର୍ବରୁ ମଧ୍ୟ ଅନେକ ବାର କେମିତି ଷଡ଼ଯନ୍ତ୍ର କରିଛି, କିନ୍ତୁ ଏହାରି ଭିତରେ କେମିତି ଶୁଖିଲା ପଡ଼ିଛି ଇବ୍ ନଦୀ। ତେବେ ଏପଟେ ଓଡ଼ିଶା ସୀମା ଏପଟକୁ ଯେତେବେଳେ ଶୁଖିଲା ପଡ଼ୁଛି, କିନ୍ତୁ ଆପଣ ଛତିଶଗଡ଼ ସୀମା ସେପଟକୁ ଦେଖନ୍ତୁ, ପାଣି ଭରପୁର ରହୁଛି। ତେବେ ଏଇଭଳି ଚାଲକୁ କେମିତି ରୋକାଯାଇପାରିବ?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ ମାସ ଆଉ ଖରା ଆରମ୍ଭ ହେଇଛି, ଆଉ ବର୍ତ୍ତମାନଠୁ ଇବ୍ ନଦୀର ଯୋଉ ଅବସ୍ଥା ରହିଛି, ଚାରିଆଡେ କେବଳ ବାଲି, ବାଲି ଆଉ ବାଲି, ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଇବ୍ ନଦୀ। ଏହାର ପ୍ରମୁଖ କାରଣକୁ ଯଦି ଆମେ ଯିବା, ଯୋଉ ପଡୋଶୀ ଏଇ ରାଜ୍ୟର ଯୋଉ ଷଡଯନ୍ତ୍ର ଏବଂ ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ଯୋଉ ସାବ୍ୟସ୍ତ କରୁଛି, ତା ପାଇଁ ଆଜି ଯୋଉ ପରିସ୍ଥିତି ଓଡ଼ିଶାର ଦୁଇଟି ଜିଲ୍ଲା ଭୋଗୁଛନ୍ତି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଲାଇଫ ଲାଇନ କୁହାଯାଏ ଇବ୍ ନଦୀକୁ। ଆଉ ଇବ୍ ନଦୀ ଉପରେ ଆପଣ ଯଦି କହିବେ, ସୁନ୍ଦରଗଡ଼ର 5ଟି ବ୍ଲକ, ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାନ୍ତି। ପିଇବା ପାଣି କଥା କୁହନ୍ତୁ, ଚାଷ କଥା କୁହନ୍ତୁ, ବାସ କଥା କୁହନ୍ତୁ, ସବୁ ଜିନିଷରେ ଇବ୍ ନଦୀର ପାଣି ହିଁ ବ୍ୟବହାର ହେଇଥାଏ। କିନ୍ତୁ ଫେବୃଆରୀ ମାସରୁ ଯୋଉ ସ୍ଥିତି ଦେଖାଦେଲାଣି ତାହା ଚିନ୍ତାଜନକ। କାହିଁକି ଫେବୃଆରୀରୁ ଏଇ ସ୍ଥିତି ହେଲେ ଆଗକୁ ଏତେ ବଡ ଖରା ମାସ ପଡିଛି, ସେତେବେଳେ କଣ ସ୍ଥିତି ହେବ? ଆମେ ୟା ପୂର୍ବ ବର୍ଷ ମଧ୍ୟ ମାନଙ୍କରେ ଦେଖିଥିଲୁ, ଯେତେବେଳେ କି ଏଇ ପାଣି ଟୋପାଇବା ପାଇଁ ହାହାକାର ହବାକୁ ପଡୁଥିଲା, ପିଏଚଡି ଚାହିଁଲେ ମଧ୍ୟ ଲୋକଙ୍କୁ ଜଳ ଯୋଗାଣ କରିପାରୁନଥିଲା, ଏଭଳି ପରିସ୍ଥିତି ଦେଖାଦେଇଥିଲା। କିନ୍ତୁ ଯେତେବେଳେ ବର୍ଷା ମାସ ଶେଷ ହେଇଯାଉଛି, ନଭେମ୍ବର ଡିସେମ୍ବରରୁ ଛତିଶଗଡ଼ ତାର ଯୋଉ ସମଡମା ଠାରେ କରିଛି ଆନିକଟ ଇ ନଦୀ ଉପରେ, ସେଠୁ ପାଣିକୁ ସମ୍ପୂର୍ଣ୍ଣ ଭାବରେ 35ଟି ଗେଟ୍ ମାଧ୍ୟମରେ ଅଟକେଇ ଦଉଛି। ଆଉ ଯୋଉ ପାଣି ଗୋଟିଏ ପଟେ ଆପଣ ଯଦି ଦେଖିବେ, ଛତିଶଗଡ଼ ପଟକୁ ନୀଳ ଜଳରାଶି ସମ୍ପୂର୍ଣ୍ଣ ଭାବରେ ଭରି ରହିଛି।
ନିହାତି ରୂପେ ଦେବାଶିଷ, ଆମେ ଦେଖିବା ଯେ ପ୍ରଥମେ କେମିତି ମହାନଦୀର ପାଣିକୁ ଅଟକାଉଥିଲା, ଏହା ପରେ ପରେ ଉପ ନଦୀ ଗୁଡ଼ିକର ପାଣି ମଧ୍ୟ ଅଟକାଇଲାଣି। ପ୍ରକୃତରେ ଏ ବାବଦରେ ଓଡ଼ିଶା ପ୍ରଶାସନ ଜାଣି ଅଜଣା ହେଉଛନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆପଣ ମହାନଦୀର କଲମା ବ୍ୟାରେଜ କଥା କହିବେ କି ଅନ୍ୟପଟେ ଯଦି ଆପଣ ଇବ୍ ନଦୀ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୋଉ ହକ୍ ଅଛି ତାକୁ ଛଡେଇ ନେଇଯାଉଛି ଛତିଶଗଡ଼। ବାରମ୍ବାର ଯେତେବେଳେ ଓଡ଼ିଶା ସରକାର ଏ ନେଇକି ଅନେକ କ୍ଷେତ୍ରରେ ଟ୍ରିବ୍ୟୁନାଲ ପାଖରେ ତାଙ୍କ ମତ ରଖିଛନ୍ତି, କିନ୍ତୁ ଟ୍ରିବ୍ୟୁନାଲ ଆସିକି ସମ୍ପୂର୍ଣ୍ଣ ଛତିଶଗଡ଼ ଏବଂ ଓଡ଼ିଶାର ପ୍ରତିଟି କ୍ଷେତ୍ରକୁ ଆସିକି ସେମାନେ ବୁଲିକି ନିଜେ ଦେଖିଥିଲେ। ଟ୍ରିବ୍ୟୁନାଲର ସ୍ୱତନ୍ତ୍ର ଟିମ୍ ଆସିକି ଦେଖିଥିଲେ, ଏକ ବଡ ଟିମ୍ ଆସିକି ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଲିକି ଯାଇଥିଲା, କିନ୍ତୁ ଟ୍ରିବ୍ୟୁନାଲର କୌଣସି ମତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ୟାରି ଭିତରେ ଛତିଶଗଡ଼ ଆହୁରି ଅନେକ ପ୍ରକଳ୍ପ କରିଛି। ଆପଣ ମହାନଦୀ ଉପରେ କଥା କୁହନ୍ତୁ କି ଇବ୍ ନଦୀ ଉପରେ କଥା କୁହନ୍ତୁ, ସେ ତାର ପ୍ରକଳ୍ପ କରିଚାଲିଛି। ଅନ୍ୟପଟେ ଯେତେବେଳେ କଥା ଆସୁଛି, ସେତେବେଳେ ଛତିଶଗଡ଼ କହୁଛି, ଯଦି ଆପଣ ପାଣିକୁ ଅଟକାଇ ପାରୁନାହିଁ, ଓଡ଼ିଶା ତାର ପାଣିକୁ ଅଟକାଇ ପାରୁନାହିଁ, ତାହେଲେ ଆମର ଦୋଷ କଣ ରହିଛି? ତ ନିହାତି ଭାବରେ ବର୍ତ୍ତମାନ ଯୋଉ ଆମେ କହିବା, ସୁନ୍ଦରଗଡ଼ରେ 2020 ମସିହାରୁ ଦୁଇଟି ବ୍ୟାରେଜର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ତାହା ମଧ୍ୟ ଏତେ ମନ୍ଥର ଗତିରେ ଚାଲିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ
ନିହାତି ରୂପେ ଦେବାଶିଷ, କିନ୍ତୁ ଛତିଶଗଡ଼ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇବାରେ ସଫଳ ହେଉଛି, କିନ୍ତୁ ଯାହାଫଳରେ ଆମେ ଦେଖୁଛୁ ଯେ ଓଡ଼ିଶା ପଟକୁ ପାଣି ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।